ସହରଠୁ ଗ୍ରାମ ରାସ୍ତା ସବୁ ହେବ ଚକାଚକ, ଆଉ ଗମନାଗମନରେ କେହି ଅସୁବିଧା ଭୋଗିବେ ନାହିଁ ବୋଲି କେତେ ପ୍ରତିଶ୍ରୁତି ଓ ଘୋଷଣା କରୁଛନ୍ତି ସରକାର। କିନ୍ତୁ ବାସ୍ତବ ଚିତ୍ର ଯେ ସମ୍ପୂର୍ଣ୍ଣ ଓଲଟା, ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତ ଘରଧରା ଗ୍ରାମର ଢବାପଡ଼ା ରାସ୍ତାରେ, ଯାହାକି ଗ୍ରାମକୁ ରାସ୍ତା ନଥିବାରୁ ପଚ ପଚ ରାସ୍ତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଛି ଜଣେ ବୃଦ୍ଧାଙ୍କୁ।
ମା ରାତି ନେ ଏକ ବାହାରିଥିଲା। ମା ବେଲେ ବୁଦ୍ଧ ଲୋକ ହେ। ମୋର୍ ମା ରାତି ଏକ ବାହାରିଥିଲା। ଯେନ୍ତା ଏକ ବାହାରିଥିଲା ଆର୍ ତ ପରିଗଲା ଘୁରମୁସି ଦିଆ ଯେ ତ ମୋର୍ ମା ଗୋଡ଼ ଭାଙ୍ଗି ଯାଇଛେ କି ଫ୍ରାକ୍ଚର ହେଇଛେ ଯେ ହେଟା ବେଲେ ଆମେ ଜାନମୁ ହେଁ। ମା ଉଠାନି ବସାନି। ରାତି ନେ କେତେ ଚେଷ୍ଟା ବି କରି ଦେଖନୁ ନେବା ଲାଗି, ଆନି ବି ଥିନୁ ପାଖ୍କେ ଗାଡ଼ି, ଆମେ ନିଜେ ବି କର୍ମୁ ଆର୍ ନେମୁ ବୋଲି କରି ଦେଖନୁ ଯେ ତ ଏନେ ପାଏନ୍ ମାରି ଦିଥେ, ଜୋର ପାଏନ୍ ବଢ଼ି ଦିଥେ, ଆଉ ପହଁରି ନି ପାରନୁ। ପହଁରି ନି ପାରିକରି ମା କା ଫିରେ ନେନୁ। ମା କେତେ କଷ୍ଟ ରାତ ଯାକୁ ଯାଇଛେ କି ନା। ଡାକ୍ତର ଫୋନ୍ କଲେ ଡାକ୍ତର ବି ଶୁନିନି, କିଛି ନି। ଆମେ ଗାଁ ଗହଲି ଡାକ୍ତର ବି ଡାକି ଦେଖନୁ ବି କିଛି ନି କରିପାରିଲେ। କିଛି ନି କଲାକେ ଆଜ୍ଞା ଏଛନ୍ ଆମେ ଆମ୍ବୁଲାନ୍ସକେ ଫୋନ୍ କନୁ। ଫୋନ୍ କଲାକେ ଆମ୍ବୁଲାନ୍ସ ବୋଇଲା ଗାଡ଼ି ତ ଏଛନ୍ ନେଇ ଆରେ କରଗାମାଲ ଯାଇଛେ, କରଗାମାଲୁନ୍ ଫିରଲେ ମୁଇଁ ପଠଉଛେଁ ସାଙ୍ଗେ ସାଙ୍ଗେ ବେଲାକେ ଆମେ ଖଟ୍କେ ଦୁଲା ଫାନ୍ଦି କରି କାଦୋନେ ପହଁରି କରି ତାକେ କେତେ କଷ୍ଟନେ ବି ବହରେଇଛୁଁ।
ତେବେ ଘରଧରା ଗ୍ରାମ ଢବାପଡ଼ାର 10ଟି ପରିବାରର 70ରୁ ଅଧିକ ଲୋକମାନେ ବର୍ଷା ଦିନରେ ଆଣ୍ଠୁଏ ପଙ୍କରେ ଯାଆସ କରିଥାନ୍ତି। ସେହି କ୍ରମରେ ପଡ଼ାର 85 ବର୍ଷିଆ ଲକ୍ଷ୍ମୀ ରଣା ନାମ୍ନୀ ଜଣେ ମହିଳା ରାତିରେ ଘରୁ ବାହାରକୁ ଯାଉଥିବା ବେଳେ ପଡ଼ିଯାଇ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ହେଲେ କୌଣସି ସୁବିଧା ନଥିବାରୁ ଓ ବର୍ଷା ହେଉଥିବାରୁ ରାତିରେ ତାଙ୍କୁ ମେଡିକାଲକୁ ଅଣାଯାଇ ପାରିନଥିଲା। ତେବେ ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ପଡ଼ା ଭିତରକୁ ଆମ୍ବୁଲାନ୍ସଟି ପଶି ନପାରି କିଛି ଦୂରରେ ରହିଯାଇଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଏକ ଖଟରେ ଶୁଆଇ 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା।
ଏଇଟା ଢବାପଡ଼ାରେ ଗୋଟେ ଆମର ଗାଁର ଗୋଟେ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଆମର ପଡ଼ା ଅଛି ଆଜ୍ଞା। 10 ଘର ରହିଛୁ ଏଇନା। ଆରୁ ଇନ ଆମକେ ଘୋର ଅସୁବିଧା ହଉଛି, ରାସ୍ତାଘାଟ କିଛି ମାନେ ସୁବିଧା ନେଇ ନା। ଇନ ଗୋଟେ ବ୍ରିଜ୍ ଆରମ୍ଭ କଲେ ଆଜ୍ଞା, ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଆସିଲେ, ଆମର ଯେତେ ନେତା ମାନେ ତ ଛାଡ଼ ସେମାନଙ୍କର କଥା, ଆର୍ ବାର ବାର ଆସିକି ଦେଖି ଖାରି ଯାଉଛନ୍, କାମ କିଛି କରବାର୍ ନାଇଁ। ହେଲେ ଉଛନ୍ ଯେନ୍ତା ପରିସ୍ଥିତି ଗୋଟେ ଆସିଲା ଯେ ମୋର୍ ଆଇ ମାର୍ ଗୋଡ଼ ଭାଙ୍ଗିଗଲା ଯେ ଉଠେଇ ବସି ପାରବାର୍ ନାଇଁ, ତାକେ ଖଟରେ ବୋହିକରି ଆନୁଛୁଁ। ଆର୍ ତାକେ କହୁଛନ୍ ଆମ୍ବୁଲାନ୍ସକେ ଡାକିଛୁଁ, ସେ ଆମ୍ବୁଲାନ୍ସ ବି ପାଖ୍କେ ପହଞ୍ଚି ନି ପାରବାର୍। ମାନେ ଆସିକରି 1 କିଲୋମିଟର ଡିଷ୍ଟାନ୍ସ ସେ ଆମ୍ବୁଲାନ୍ସ ରହିଛେ, ତାକେ ଫେର୍ ଆର୍ ବୋହି କରି ନେମୁ ଆର୍ ସେନୁ ମାନେ ହସ୍ପିଟାଲକେ ନେବାର୍ ପଡ଼ବା।
କେନ୍ ପରିସ୍ଥିତି ବହରେଇ।
ରାତିରେ ଆନିଥିନୁ, ବର୍ଷା ହେଲା, ନାଲାର ପାଏନ୍ ପୁରା ଛାତି ଲେଖା ବଢ଼ିଗଲା ଆର୍ ରିଟର୍ନ ଫିରା ହେଲା, ଆମ୍ବୁଲାନ୍ସ ବି ନେଇ ଆସିପାରି, ତାକେ ଆର୍ ମନା କରିଦିଆ ହେଲା। ଏବେ ବର୍ତ୍ତମାନ ତାକେ ନେଇକରି ଯାଉଛୁଁ। ଏନୁ ଯେତେ ଦିନ କାମ ଆରମ୍ଭ କଲେ ଆଜ୍ଞା, 15 ବର୍ଷ ହେଲା ନା, ସେ କାମ କେବକେ କମ୍ପ୍ଲିଟ୍ ହେବା ଯେ ଏତକ ବି ତାର କିଛି ସୁବିଧା କି ଜଣା ବି ନି ପଡ଼ବାର୍। ଆମେ ବି ଭରସା ନି କରବାର୍ କେବକେ ଆର୍ ବନବା କି ନି ବନେ ନା ଯେ। ସେଥିର୍ଲାଗି ଆପଣମାନକେ ସରକାରକେ ବି ନିବେଦନ କରୁଛୁଁ, ଏଥିର୍ ବ୍ୟବସ୍ଥା ଟିକେ କରି କରି ଆମର ଦୁଃଖକେ ମାନେ।
ସେପଟେ ଏହି ରାସ୍ତା ସମସ୍ୟା ନେଇ ପଡ଼ାବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଭଲ ରାସ୍ତା ଖଣ୍ଡିଏ ସେମାନଙ୍କୁ ମିଳିନାହିଁ। ଯାହାକୁ ନେଇ ଖଡ଼ିଆଳ ବିଡିଓଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ଯଥାଶୀଘ୍ର ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି।
ସେ ରାସ୍ତା ମୁଁ ନିଜେ ଫିଜିକାଲି ଦେଖିଛି। ସେ ରାସ୍ତାର ବ୍ରିଜଟା ଦୁଇ ପାଖ ତିଆରି ହେଇଯାଇଛି, ଆଉ ସେ କଣ୍ଟ୍ରାକ୍ଟର ମଝିରେ ଦେହ ଖରାପ ହେଇଗଲା, ସେ ତିଆରି କରିପାରିଲାନି। ଆଉ ଏବେ ତ ତା ସହିତ ମୁଁ କଣ୍ଟ୍ରାକ୍ଟର ଅଛି। ଏବେ ସେ ଛାତଟା ପଡ଼ିଗଲେ, ଆପ୍ରୋଚ୍ ହେଇଗଲେ ଲୋକମାନେ ସବୁ ମାନେ ସୁବିଧାରେ ଯିବା ଆସିବା କରିବେ, ସବୁ ଲୋକମାନଙ୍କୁ ସୁବିଧା, ସବୁ ଯିବା ଆସିବାର ଅସୁବିଧା କିଛି ରହିବ ନାହିଁ।
ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପଡ଼ାବାସୀଙ୍କ ପାଇଁ ଭଲ ରାସ୍ତା ଖଣ୍ଡିଏ କେବେ ହେଉଛି ଏବଂ ପଡ଼ାବାସୀମାନେ କେବେ ଯାତାୟାତରେ ସୁବିଧା ପାଉଛନ୍ତି।
ଆର୍ ମୋର୍ ମା ହଉଛି ଲକ୍ଷ୍ମୀ ରଣା, ତାର ବୟସ ହଉଛି 85 ବର୍ଷ। ଆଜ ଗତ ରାତିରେ ସେ ଏକ ପରିସ୍ରା ବାହାରିଥିଲେ ଆର୍ ସଡ଼ନ୍ ପଡ଼ିଗଲେ। ହଠାତ୍ ପଡ଼ିଗଲା ପରେ ଗୋଡ଼ଟା ଭାଙ୍ଗିଛେ କି ଫ୍ରାକ୍ଚର ଜଣା ପଡ଼ବା କିଛି, ଗୋଡ଼ଟା ଫୁଲି ଯାଇଛେ। କିନ୍ତୁ ତାକେ ରାତିରେ ନେବା ଲାଗି ଚେଷ୍ଟା କନୁ ମେଡ଼ିକାଲ ନେବା ଲାଗି, ହେଲେ ବର୍ଷା ବି ହେଇଯାଉଛି, ଆଡ଼କେ ନାଳରେ ପାଣି ବଢ଼ିଗଲା। ତାପରେ ଯେନ୍ତା ଅବସ୍ଥାରେ ଅଛେ, ମାନେ 2-2 ଫୁଟ କାଦୁଅ ମାନେ ଭାସୁଛେ, ସେଥିର୍ଲାଗି ବୋଲିକି ନେଇ ପାରନୁ, ଆମେ ରାତି ରହିଗନୁ ଘରେ। ଫେର୍ ଏବେ ବର୍ତ୍ତମାନ ଆମେ ଆମ୍ବୁଲାନ୍ସ ଫୋନ୍ କନୁ, ଆମ୍ବୁଲାନ୍ସ ବି ନାଇଁ ପାଇବାର୍ ଲାଗି ଆସିନି ପାରବାର୍, ଆମେ ପହଞ୍ଚି ପାରବାର୍ ସେନ୍ତକ ବି। ତ ଦେଖୁନୁ ଗୋଟେ କାଦୁଅ ନେ ତଥାପି ଖଟିଆ ଗୋଟେ କରି କରି ତାକେ ଆଣୁଛୁ ଆମେ ଏଟା, ଆର୍ ନାଳା ପାର କରୁଛୁଁ, କରିଛୁଁ ବି। ଆରୁ ମୋର୍ କଥା ଏତ୍କି ଏ ଯେ ଆମେ ଭାରତର ନାଗରିକ ଏ କି ନେଇ ସେ। ଆଜ ଦୀର୍ଘ ଦିନ ଧରି ସ୍ୱାଧୀନ ହେଇକି ଭାରତ କେତେ ବର୍ଷ ହେଇଗଲା ସ୍ୱାଧୀନ ବିତିଗଲା, କିନ୍ତୁ ଆଜି ଆମେ ସେ କଥା ଭୋଗୁଛୁଁ ଆଜ ତକ୍ ବି। ଆର୍ ଛୁଆ ପିଲାମାନେ କାଦୁଅନେ ପହଁରୁଛନ୍, ଯଦି ବନ୍ୟା ବଢ଼ିଗଲେ ଛୁଆ ପିଲା ପଢ଼ି ପାରବାର୍ ନାଇଁ, ଘରେ ବସୁଛନ୍। ତ ଏଇଭଳିଆ ଆମେ କେତେ ବର୍ଷ ଭୋଗ କରତେ ଯିମୁ? ଭାରତ ସ୍ୱାଧୀନ ହେଲା ପରେ ବି ଆମକୁ ସୁବିଧା ମିଲବା କି ନାଇଁ ମିଲଲେ?
ଆମେ ଭାରତ ନାମ ଏକ ନେଇ ସେ ମୁଇଁ ଖବର ଯାଉଛେ। ବିଡିଓ ଆସିକରି ଗଲେ, ଜେଇ ଆସିକରି ଗଲେ, ସରପଞ୍ଚ ସମିତି ସମସ୍ତେ ଆସିକରି ଗଲା, ରାସ୍ତା ଦେଖି ସାରିଲେ ନା ବି ମୁରୁ ଟିକେ ପକାବାକେ ବି ଲୋକ ନେଇ ନାଇଁ କି କଲେକ୍ଟର ତ କଥା ବି ଗଲା ନା କି ନାଇଁ ଆମ ପତା ନାଇଁ ଚଲବାର୍। କିନ୍ତୁ ଏସବୁ କାମ ଉପରେ ଆମେ ମାନେ ଉପଭୋଗ କରିପାରମୁ କି ନାଇଁ ପାରୁନା?
ଆଗରୁ ପ୍ରଶାସନକେ ଜଣେଇଥିଲେ?
ପ୍ରଶାସନକେ ଜଣେଇଛୁ ବେଲେ କେନ୍ତା ବିଡିଓ ତ ଜଣେଇଛୁ, ଯେ ବି ନିଜେ ମାନେ ଆଖି ଦେଖିଛନ୍, ଜାଣିଲେ କାମ ବି ଆରମ୍ଭ କରିଛନ୍ ସେମାନେ, ଆର୍ ସେ କାମକେ ପୁରା ଥକିତ କରିଛନ୍।
କାମ ଆରମ୍ଭ କଲା ନା କଲା।
ଆର୍ କାମ କରୁଥିଲେ କିଏ? ସେ ଶ୍ୟାମ କୁମାର କୁଲଦୀପ, ଜାଣିଲେ, ସେ ବି ଆସିକି ଗଲା ବାର ବାର ବାର। ତ ଏଇଭଳିଆ ସମ୍ମୁଖୀନ ହେବାର ଲାଗି ଆମକେ ବହୁତ ପ୍ରେସର ହଉଛେ। ଆର୍ ଆମେ ଜଣ ସରକାର ମାନେ ଜଣାବା ଚାହୁଁ ସରକାର କିଏ ଯେ ଆମେ ସୁବିଧା ପାଇ ପାରମୁ କି ନାଇଁ ପାରୁନା, ସେଟା ଆମେ କହିବା ଚାହୁଁଛେ।
ମାନେ ମୋଟା ସୋଟା ଲୋକ ଗୋଟେ ହେଇତୁ ନା।
ହଁ।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।